ଆସିଲା ମନ୍ତ୍ରୀ ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ହୃତ୍ପିଣ୍ଡରେ ଆଘାତ ଲାଗିବା ଯୋଗୁଁ ମୃତ୍ୟୁ ହୋଇଥିବା କ୍ରାଇମବ୍ରାଞ୍ଚର ସୂଚନା। ସେପଟେ ଗୋପାଳର ମାନସିକ ଅବସ୍ଥା ଏବଂ ଲେୟାର୍ଡର ଭଏସର ଫରେନ୍ସିକ୍ ଯାଞ୍ଚ ପାଇଁ ପ୍ରସ୍ତୁତି ଚଳାଇଛି ତଦନ୍ତକାରୀ ଟିମ୍। ମନ୍ତ୍ରୀ ନବ ଦାସଙ୍କ ସହ ପୂର୍ବରୁ ରହିଥିଲା ଅଭିଯୁକ୍ତ ଗୋପାଳଙ୍କ ସମ୍ପର୍କ। ସାମ୍ନାକୁ ଆସିଲା ପୁରୁଣା ଫଟୋ। ପାଖେ ପାଖେ ରହେ ରେକି କରୁଥିଲା ରଖି କରୁଥିବା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଗୋପାଳ ଖୋଜୁଥିଲା କି ସୁଯୋଗ? 3 ଦିନ ପରେ ବି ରହସ୍ୟରେ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ। ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜୟ ମହାପାତ୍ର କହିଲେ, ଗୋପାଳଙ୍କ ସହ ଗୁପ୍ତ ବୈଠକର କ'ଣ ରହିଛି ଗୁମର? ଆସାମୀକୁ ଧରି କେସ୍ କ୍ଲୋଜ୍ କରିବାକୁ ଚାଲିଛି ଚକ୍ରାନ୍ତ। ସାଲୁଜା ପୃଥ୍ୱୀରାଜ ବି ଆଣିଲେ ସାଂଘାତିକ ଅଭିଯୋଗ। ଜବାବ ରଖିଲା ବିଜେଡି। ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ବଢ଼ିଲା ଆୟକର ଛାଡ଼ ସୀମା। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ଦେବାକୁ ପଡ଼ିବନି କୌଣସି ଟିକସ। ଟ୍ୟାକ୍ସ ସ୍ଲାବରେ ବଡ଼ ପରିବର୍ତ୍ତନ। 2.5 ଲକ୍ଷ ପରିବର୍ତ୍ତେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟିକସ ଶୂନ୍ୟ। 2023-24 ଆର୍ଥିକ ବର୍ଷରେ ଶସ୍ତା ହେବ ଖେଳନା, cycle, auto, LED TV, mobile phone ଏବଂ ବାୟୋଗ୍ୟାସ୍। ମହଙ୍ଗା ହେଲା ସିଗାରେଟ, ଦେଶୀ କିଚେନ୍ ଚିମିନି। ବିଦେଶରୁ ଆସୁଥିବା ସୁନା, ରୂପା, ପ୍ଲାଟିନମର ବଢ଼ିବ ଦାମ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ବିକାଶ ଉପରେ ବଜେଟ୍ରେ ଫୋକସ୍। 2023-24 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ 45 ଲକ୍ଷ କୋଟି ଟଙ୍କା। ସରକାର କହିଲେ ବାଲାନ୍ସ ବଜେଟ୍, ନାଖୁସ ବିରୋଧୀ। କହିଲେ ଗରିବଙ୍କ ପାଇଁ କିଛି ନାହିଁ। ମିଶ୍ର ପ୍ରତିକ୍ରିୟା ରଖିଲେ ନବୀନ। ବଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। ଯକୃତ ନଷ୍ଟ ହୋଇଯାଇଥିବା କହିଲେ ଅଭିନେତା। ଲିଭର ପ୍ରତ୍ୟାରୋପଣ ପାଇଁ ଡାକ୍ତରଙ୍କ ପରାମର୍ଶ। ସହାୟତା ପାଇଁ ନିବେଦନ କଲେ ପରିବାର ଏବଂ ସିନେ କଳାକାର ସଂଘ। ଏବଂ କନକ ନ୍ୟୁଜ୍ର ଦି ହେଲ୍ଥ କନକ୍ଲେଭ 2023, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଆହ୍ୱାନ। ଯୋଗଦେଲେ ଦେଶର ସୁନାମଧନ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଓଡ଼ିଶାର ଅନେକ ଅଭିଜ୍ଞ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା।